ପିଲାମାନେ, ଆଜି ମୁଁ ପାଠ 12 ୱ ପ୍ଲସ୍ ଘ ୱଙ୍ଘ ବିଷୟଟିକୁ ପଢ଼ାଇବି। ତୁମେମାନେ ମନ ଦେଇ ଶୁଣ ଓ ଘରେ ଏହିପରି ଭାବରେ ପଢ଼ିବା ପାଇଁ ଅଭ୍ୟାସ କର। ୱଙ୍ଘର ଉଚ୍ଚାରଣ ଙ୍ଘ ବର୍ଗେ ଜ ୱଙ୍ଘରେ ହର୍ଷେଙ୍ଘି ଆ ଜଙ୍ଘିଆ ଦନ୍ତେ ସ ୱଙ୍ଘ ସଂଘ ବର୍ଗେ ଜ ୱଙ୍ଘ ଜଙ୍ଘ ଲ ୱଙ୍ଘ ନ ଲଙ୍ଘନ ତାଲବେ ସରେ ହର୍ଷୋ ସୁ ୱଙ୍ଘରେ ହର୍ଷେଙ୍ଘି ବରେ ଆକାରେ ବା ଶୁଙ୍ଘିବା ଦନ୍ତେ ସରେ ଆକାରେ ସା ୱଙ୍ଘରେ ଆକାରେ ଙ୍ଘା ତରେ ହର୍ଷେଇ ତି କ ସାଂଘାତିକ ଅନ୍ତସ୍ଥ ଜରେ ହର୍ଷୋ ଜୁ ବ କ ଯୁବକ ଦନ୍ତେ ସ ୱଙ୍ଘ ସଂଘ ଯୁବକ ସଂଘ ଦନ୍ତେ ସ ୱଙ୍ଘ ମରେ ହର୍ଷେଇ ମି ତରେ ର ଫଳା ଆକାର ତ୍ରା ସଂଘମିତ୍ରା। ସଂଘମିତ୍ରା ଚମ୍ପତି ବାବୁଙ୍କ ଝିଅ। ଥରେ ସେ ଏକ ସାଂଘାତିକ, ସାଂଘାତିକ ମାନେ ସିରିୟସ୍ ରୋଗରେ ପଡ଼ିଲା। ଚମ୍ପତି ବାବୁ ବୈଦଙ୍କୁ ଡାକି ଆଣିଲେ। ସେ ପରୀକ୍ଷା କରି କହିଲେ, ଝିଅର ଜଙ୍ଘରେ ଏକ ବଥ ଉଠୁଛି। ବୈଦ ମାନେ ଡକ୍ଟର। ଏହା ଅକ୍ଳେଶରେ, ଅକ୍ଳେଶରେ ମାନେ ସହଜରେ ଭଲ ହୋଇଯିବ। ତୁମେ ଚମ୍ପା ଫୁଲ ଡେମ୍ଫରୁ 5ଟି ବାଟି ଗୋଟିଏ ପ୍ଲେଟରେ ଆଣ। ମୁଁ ସେଥିରେ ଔଷଧ ଗୋଳାଇ ଗୋଟିଏ ପ୍ରଲେପ ଦେବି। ରୋଗ ଛାଏଁ ଛାଏଁ ମାନେ ଆପେ ଆପେ ଆରୋଗ୍ୟ ହୋଇଯିବ, ମାନେ ଭଲ ହୋଇଯିବ। ଏଥିରେ ଅବିଶ୍ୱାସ କରିବାର କିଛି ନାହିଁ। ବଥ ମାନେ ବ୍ରଣ।